ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ପଦ୍ମ ସଦୃଶ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନୀଳାଚଳ କ୍ଷେତ୍ର ହେଉଛି ସେ ପଦ୍ମର ହେଉଛି କେଶର। ତେଣୁ ଏ ଚାରି ଧାମ ଭିତରେ ଏ ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ। କାହିଁକି ନା ଜଳେ ସ୍ଥଳେ ତା ଅନ୍ତରୀକ୍ଷେ, ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ଯେଉଁ ସ୍ଥାନରେ ଆପଣଙ୍କର ମୃତ୍ୟୁ ହେଇଯିବ, ଶାସ୍ତ୍ର ପ୍ରମାଣ ଦିଅନ୍ତି ସ୍କନ୍ଦ ପୁରାଣ, ଆତ୍ମାର ସଦ୍ଗତି ହେଇଥାଏ, ଆତ୍ମାର ସଦ୍ଗତି ହେଇଥାଏ ବୋଲି ସ୍କନ୍ଦ ପୁରାଣ ଉଦାତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ନୀଳାଚଳ କ୍ଷେତ୍ରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନରେ ଦାରୁବ୍ରହ୍ମ ରୂପରେ ଚତୁର୍ଥା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସପ୍ତ ଆବରଣ ଦେଇ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଭାବରେ ସପ୍ତ ଆବରଣ ରୂପରେ ଆମେ ପୂଜା ପାଇବୁ ରତ୍ନ ସିଂହାସନରେ ରେ ଉଦ୍ଧବ କଳି ଯୁଗରେ। ଉଦ୍ଧବ କହିଲେ, ପ୍ରଭୁ, ଆପଣ ଯଦି ଦାରୁ ବ୍ରହ୍ମ ରୂପ ହେବେ, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତା। ଯଦି ଆପଣଙ୍କର ହାତ ନଥିବ, ପାଦ ନଥିବ, ଆଉ ଆପଣଙ୍କର ଆଖିର ପଲକ ନଥିବ, କାନ ନଥିବ, ପ୍ରଭୁ, ତାହେଲେ କଳି ଯୁଗରେ ଆପଣ ଧର୍ମ ସଂସ୍ଥାପନା କେମିତି କରିବେ? ଏଇ ରୂପରେ, ଏ ଦାରୁ ବ୍ରହ୍ମ ରୂପରେ ଆପଣ ଧର୍ମ ସ୍ଥାପନା କେମିତି କରିବେ? ଅଧର୍ମର ବିନାଶ କେମିତି କରିବେ? ଦୁଷ୍ଟ ଦଳନ କେମିତି କରିବେ? ସନ୍ଥ ପାଳନ କେମିତି କରିବେ? ଭଗବାନ କହିଲେ, ହେ ଉଦ୍ଧବ, ସେ ଦାରୁ ବ୍ରହ୍ମ ରୂପରେ ରତ୍ନ ସିଂହାସନ ମୁଁ ପୂଜା ପାଉଥିବି, ଚକା ଚକା ଆଖିରେ ଜଗତକୁ ଚାହିଁଥିବି, ହାତ ପାଦ ନଥିବ ମୋର, କିନ୍ତୁ କଳିଯୁଗ ଶେଷ ବେଳ ଯେତେବେଳେ ଆସିବ, ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ ଜନ୍ମ ହେବ କଳ୍କି ରୂପରେ ବୋଲି ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ ମାଳିକାରେ। ଏହା ମନେ ରଖିଥିବୁ ରେ ଉଦ୍ଧବ, ତୁ ଆଗେ କହୁଛି ସତ୍ୟ।
ବାଉଳା ଲୋକ ଆଗେ କହୁଛି ସତ୍ୟ।
ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ବାଉଳା ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ନାହିଁ ବେଶୀ ବେଳ ଆଉ ଲୋଭ ମୂଳ, ନିକଟେ ହୋଇବ ଦେଖା।
ବାଉଳା ନିକଟେ ହୋଇବ ଦେଖା।
ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ତାଳି ତାଳି ହୁଳହୁଳି ହରିବୋଲ।
ଜଗନ୍ନାଥ।
ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ।
ବାଉଳ ନୀଳାମ୍ବର ପୁରେ ବାସ।
ନିଶ୍ଚୟ ପାଞ୍ଚ ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନିରାଶ। ନାହିଁ ବେଶୀ ବେଳ ଆଉ ଲୋଭ ମୂଳ, ନିକଟେ ହୋଇବ ଦେଖା।
ବାଉଳ ନିକଟେ ହୋଇବ ଦେଖା।
ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ତାଳି ତାଳି ହୁଳହୁଳି ହରିବୋଲ।
ଜଗନ୍ନାଥ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ବୋଲ ଗଜଲକ୍ଷ୍ମୀ ଠାକୁରାଣୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କହିଲେ ମହାପୁରୁଷ ଖୋଜନ କଲେ, ବାବୁରେ, ମୋ ଠାରୁ ଜ୍ୟୋତି ଯାଇ, ଭଗବାନ ସ୍ୱୟଂ କହିଛନ୍ତି ଉଦ୍ଧବ, ରତ୍ନ ସିଂହାସନ ଦାରୁ ବ୍ରହ୍ମ ରୂପରେ ଆମେ ପୂଜା ପାଉଥିବୁ, କିନ୍ତୁ କଳିଯୁଗ ଶେଷ ବେଳେ ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ କଳ୍କି ରୂପରେ ଜନ୍ମ ହେଇ ଗୁପ୍ତରେ ରହି ସଂସାରରେ କଣ କରିବେ? ଧର୍ମ ସ୍ଥାପନା କରି ଅଧର୍ମର ବିନାଶ କରିବେ। ଏ କଥା ଆମେ କହୁନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆପଣ କହିବେ, ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କଥା ରହିବା କଥା ଚିନ୍ତା କଲାଣି, ଘର ତିଆରି କରି ରହିବା କଥା ଚିନ୍ତା କଲାଣି, ଆଉ ସେଠି ପୁଣି ଏ କଳି ଯୁଗରେ ଭଗବାନ ପୁଣି କଳ୍କି ଅବତାର ମାନବ ରୂପ, ଏ କଥା କାହାର ବିଶ୍ୱାସ ଆସିବ ନାହିଁ। ଆସୁଛି ନା? ନା, ଗୋଟେ କଳ୍କି ଅବତାର ହେବେ, ମାନବ ରୂପ ହେବେ, ଗୁପ୍ତରେ ରହିବେ, ମାଳିକାରେ ଲେଖା ଅଛି, ଇଏ କି କଥା? ବିଜ୍ଞାନ ଯାଇକି କୋଉଠି ପହଞ୍ଚିଲାଣି ଦେଖୁନାହାନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ସାବଧାନ କଲେ, ଯୋଉ ବିଜ୍ଞାନର ମିଛ ଦ୍ୱାହି ଦେଇ ରେ କଳିଯୁଗର ମଣିଷ, ତୁମେ ମୋର ମାଳିକାକୁ ଅସ୍ୱୀକାର କରିବ, ମିଛ ଭାବିବ, ଦିନେ ଦେଖିବ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ଘର ଚକ୍ର ଖାଲି ଘୁରୁଣା ଯେ ଥିବ
ବାବୁ, ଘୁରୁଣା ଯେ
ଥିବ।
ଯୋଉ ବିଜ୍ଞାନକୁ ସତ୍ୟ ବୋଲି ଭାବି ତାର ଦ୍ୱାହି ଦେଇ, ରେ କଳିଯୁଗର ମଣିଷ, ତୁମେ ମୋ ମାଳିକାକୁ ଭୁଲ ବୋଲି ଅସ୍ୱୀକାର କରୁଥିବ ଏବଂ ମିଛ ଭାବୁଥିବ, ଅବିଶ୍ୱାସ କରୁଥିବ, ଦିନେ ଦେଖିବ ମୋ ମାଳିକାଟା କେତେ ସତ। କେତେବେଳେ ଦେଖିବ ନା ଯେତେବେଳେ କି ଯେ ସେଇ ବିଜ୍ଞାନ ଦିନେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ସେ ବୈଜ୍ଞାନିକ ଯନ୍ତ୍ର ଆଉ ଚଳିବ ନାହିଁ, ଚାଲିବ ନାହିଁ ବୈଜ୍ଞାନିକ ଯନ୍ତ୍ର। ଆପଣ ଦେଖିବେ। ସେଇଥିପାଇଁ ମାଳିକାରେ ଆଉ ଗୋଟେ ପଦ ଲେଖିଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କଣ କହିଲେ? ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଇଏ ପଢା ଜ୍ଞାନୀ ହେବେ ବଣା
ବଉଳ, ପଢା ଜ୍ଞାନୀ ହେବେ ବଣା।
ମଙ୍ଗୁଆଳ ବୋଲ ମାନିବେ ଜ୍ଞାନ କହି ଅକଳନା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ଲେଖିଲେ ବିଜ୍ଞାନ ଉପରେ, କହିଲେ ଯୋଉ ବିଜ୍ଞାନକୁ ସତ ବୋଲି ଭାବି ଆଧ୍ୟାତ୍ମକୁ ଆଜି ଅବିଶ୍ୱାସ କରୁଛନ୍ତି କଳିଯୁଗର ମଣିଷ, ଦିନେ ଦେଖିବ ଲେଖା ଯନ୍ତ୍ର ମାନ ଓଲଟି ପଡ଼ିବ, ପଢା ଜ୍ଞାନୀ ହେବେ ବଣା। ଲେଖା ଯନ୍ତ୍ର କହିଲେ କମ୍ପ୍ୟୁଟର। ଦିନେ ସମୟ ଆସିବ କମ୍ପ୍ୟୁଟର ଫେଲ ମାରିବ, ଇଲେକ୍ଟ୍ରିସିଟି ରହିବ ନାହିଁ। ସମୟ ଆସିବ ଦେଖିବେ ପେଟ୍ରୋଲ ଡିଜେଲ ଇଏ ଧୀରେ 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 ଲୋପ ହେଇଯିବ, ଆଉ ରହିବ ନାହିଁ। ସାଇକେଲ ଆପଣ ଘରେ ଅଛି ନା? ସାଇକେଲ ଘରେ ଅଛି, ରଖିଛନ୍ତି? ଯଦି ନାହିଁ ତାହେଲେ ଗୋଟେ ସାଇକେଲ କିଣନ୍ତୁ, ନହେଲେ ପୁରୁଣା ପୁରୁଣି ସାଇକେଲ ଯଦି ଅଛି ତାକୁ ମରାମତି କରି ନିଅନ୍ତୁ। କାହିଁକି ନା ଆଗକୁ ଆଜକୁ ଯଦି 50 ବର୍ଷ 60 ବର୍ଷ ତଳକୁ ଯିବା, ସେତେବେଳେ ବାହାଘର ହଉଥିଲା, ଯୌତୁକରେ କଣ ଆଣୁଥିଲେ ନା ସୁନୁ ଗାଡ଼ି, ରେଡିଓ, ଘଣ୍ଟା। ନୁହେଁ? ସୁନୁ ଗାଡ଼ି କହିଲେ କଣ? ସାଇକେଲ। ତେଣୁ ଏକବିଂଶ ଶତାବ୍ଦୀର ବାହନ ହେଉଛି କଣ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ସାଇକେଲ ବା ସୁନୁ ଗାଡ଼ି। ଲେଖିକି ରଖନ୍ତୁ ଏ କଥା, ଲେଖିକି ରଖନ୍ତୁ, ଯେ ନହବ ଆପଣ ଆମକୁ କହିବେ। ଏକବିଂଶ ଶତାବ୍ଦୀର ବାହନ କଳିଯୁଗର ମଣିଷ କେବଳ ଚଢିବ ତା ହଉଛି ସାଇକେଲ ବା ସୁନୁ ଗାଡ଼ି, ଅନ୍ୟ କିଛି ଯାନ ରହିବ ନାହିଁ। ତେଣୁ ସେଇଥିପାଇଁ କହିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ଘର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ,
ଘୁରୁଣା ଯେ ଥିବ।
ଅସ୍ୱୀକାର ଭାବନ୍ତୁ ନାହିଁ, ଭୁଲ ଭାବନ୍ତୁ ନାହିଁ, କି ମିଛ ଭାବନ୍ତୁ ନାହିଁ, କି ଅବିଶ୍ୱାସ କରନ୍ତୁ ନାହିଁ ମାଳିକା। ମାଳିକା ବଚନ ନ ହୋଇବା କି ପୃଥିବୀ ଦୁଇ ଫାଳ ହେଲେ ହୋଇବା, ପୂର୍ବ ଭାନୁ ପଶ୍ଚିମରେ ଉଇବ, ଆଉ ପର୍ବତ ଶିଖରେ ଫୁଟିବା କଇଁ, ଅଚ୍ୟୁତ ବଚନ ମିଥ୍ୟା ନୋହି। ହେ ରାମଚନ୍ଦ୍ର, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ, ଏ ପର୍ବତ ଶିଖରେ କଇଁ ଫୁଟିବା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ମୋ ମାଳିକା ମିଛ ହେବ ନାହିଁ, ଗୋଟିଏ ଅକ୍ଷର ମିଛ ନୁହେଁ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କେତେ ସତ୍ୟ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ହୋଇଥିଲେ 1500 ଖ୍ରୀଷ୍ଟାବ୍ଦରେ ପଞ୍ଚସଖା ମାନେ। ହାଡ଼ିଦାସ ଜନ୍ମ ହୋଇଥିଲେ ଛତିଆ ବଟର ହାଡ଼ିଦାସ 1800 ଖ୍ରୀଷ୍ଟାବ୍ଦ, 1700ରୁ 1800 ଖ୍ରୀଷ୍ଟାବ୍ଦ। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ହେଉଛି ହାଡ଼ିଦାସ, ସନ୍ତ ହାଡ଼ିଦାସ। ସେଇ ହାଡ଼ିଦାସ କହୁଛନ୍ତି ତାଙ୍କର ମୈତ୍ର ନୀଳାନନ୍ଦଙ୍କ ଆଗରେ, ହେ ମୈତ୍ରେ, ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ଟାକି ରହିଛନ୍ତି ଭରସା କରି ଭକତମାନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବାକ୍ୟ ଇଏ ଟଳିବ ନାହିଁ, ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ, ଦିନେ ନିଶ୍ଚୟ ସତ୍ୟରେ ପରିଣତ ହେବ ମାଳିକା। ଆଉ ଟାକି ରହିଛନ୍ତି ଭରସା କରି ଭକ୍ତମାନେ, ଭକ୍ତମାନେ ପୁରା ଭରସା କରିକି ଅଛନ୍ତି, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ରହିଛନ୍ତି, ଭରସା କରି ଅଛନ୍ତି ମାଳିକା ସତ ସତରେ ହେବ। ଆଉ ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର।